କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ କରାଯାଇଛି। ଏହି ଅବସରରେ ଏନ୍ଏସି ଅଧ୍ୟକ୍ଷ ଜାତୀୟ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ପରେ କୁଚିଣ୍ଡା ବିଭିନ୍ନ ସ୍ଥାନରେ ସ୍ଥାପିତ ମହାତ୍ମା ଗାନ୍ଧୀ, ଡକ୍ଟର ବି.ଆର୍. ଆମ୍ବେଦକର ଓ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କୁଚିଣ୍ଡା ଟାଉନ ହଲରେ ଅଧ୍ୟକ୍ଷ ପ୍ରଦ୍ୟୁତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକ ଓ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷା ଦେବଯାନୀ କାଲୋ, କାର୍ଯ୍ୟନିର୍ବାହୀ ଅଧିକାରୀ ଆଦିତ୍ୟ ଗୋଏଲ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ଅତିଥିଗଣ କୁଚିଣ୍ଡା ଏନ୍ଏସିକୁ କିପରି ଭାବରେ ସବୁଜ, ସୁନ୍ଦର ଓ ସୁସ୍ଥ ରଖିବାକୁ ହେବ ସେ ସମ୍ପର୍କରେ ସହଯୋଗ ପାଇଁ ବକ୍ତବ୍ୟ ରଖିଥିଲେ। ଶେଷରେ ଏନ୍ଏସି ପକ୍ଷରୁ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଅତିଥିଗଣ ପ୍ରଦାନ କରିଥିଲେ। କୁଚିଣ୍ଡା ୱାର୍ଡ ନମ୍ବର 9 ସାମ୍ବାଦିକ ଭବନ ପାଖରେ ରହିଥିବା ନବନିର୍ମିତ ସ୍ମାର୍ଟ ପାର୍କ ଓ ଫରେଷ୍ଟ ପାର୍କରେ ରହିଥିବା ନୂତନ ନିର୍ମିତ ଫୁଡ୍ ପ୍ଲାଜା ଓ ମୁକୁନ୍ଦି ଷ୍ଟାଡିୟମ ସାମ୍ନାରେ ନବନିର୍ମିତ ସର୍ବସାଧାରଣ ଶୌଚାଳୟକୁ ମୁଖ୍ୟ ଅତିଥି କିଶୋର ଚନ୍ଦ୍ର ନାୟକ ଓ ସମ୍ମାନିତ ଅତିଥି ଏନ୍ଏସି ଅଧ୍ୟକ୍ଷ ଶ୍ରୀ ପ୍ରଦ୍ୟୁତ ମହାନ୍ତି, ଉପାଧ୍ୟକ୍ଷ ଶ୍ରୀମତୀ ଦେବଯାନୀ କାଲୋ, କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲ ଓ ଅନ୍ୟାନ୍ୟ ୱାର୍ଡ କାଉନସିଲରମାନଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ଫରେଷ୍ଟ ପାର୍କରେ ଅବସ୍ଥିତ ଫୁଡ୍ ପ୍ଲାଜାକୁ ୱାର୍ଡ ନମ୍ବର 7ର ଆଦିଶକ୍ତି ଜୀବନ ଜୀବିକା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାମାନେ ପରିଚାଳନା କରିବେ। ଏହି କାର୍ଯ୍ୟକ୍ରମକୁ ଏନ୍ଏସିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.